ଆଉ ଗତକାଲି ଆମେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ବା ସ୍ୱାମୀ ସ୍ତ୍ରୀର ସମ୍ପର୍କ ବିଷୟରେ ଆମେ ଶୁଣିଥିଲା। ଆଉ ବାସ୍ତବରେ ଗୋଟେ ସ୍ୱାମୀ ଏବଂ ସ୍ତ୍ରୀ ଏକ ଶରୀର ଅଟନ୍ତି, ଏକ ଅଙ୍ଗ ଅଟନ୍ତି, ଆଉ ସେମାନଙ୍କର ମନ ମଧ୍ୟ ଏକ ହେବାର ଆବଶ୍ୟକ ରହିଛି। ଆଉ ସେମାନେ ଯେତେବେଳେ ଏକ ଚିନ୍ତାଧାରା ହେବେ, ସେମାନେ ଯେତେବେଳେ ପରସ୍ପରକୁ ବୁଝିବେ, ପ୍ରେମରେ ବାସ କରିବେ, ସେହି ପରିବାର ନିଶ୍ଚୟ ଆଗକୁ ବଢ଼ିବ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଉ ବ୍ୟବହାରିକ ଶୈଳୀରେ। ଆଉ ଯଦି ସେମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣାର ଅଭାବ ହେବ, ତାହେଲେ ସେ ପରିବାର ନଷ୍ଟ ହେଇଯିବ। ଆମେ ଚତୁର୍ଦିଗକୁ ଦେଖୁଅଛୁ, ପରିବାର ଗୁଡ଼ିକ ସେଇ ପ୍ରକାର ନଷ୍ଟ ହେଇ ବସୁଅଛି। ଆଉ ଗୋଟେ ବିଷୟ କହିବି ଯେ ଏଇ ସମୟରେ ଆମେ ଯେଉଁ ଯୁଗରେ ଅଛୁ, ଏଇ ସମୟରେ କ'ଣ ହେଉଛି, ଝିଅମାନେ ମଧ୍ୟ ତାଙ୍କର ସ୍ତ୍ରୀ ସ୍ୱାମୀମାନଙ୍କୁ ମାରି ଫୋପାଡ଼ି ଦେଉଛନ୍ତି, ଆଉ ସ୍ୱାମୀମାନେ ମଧ୍ୟ ନିଜ ସ୍ତ୍ରୀମାନଙ୍କୁ ମାରି ଫୋପାଡ଼ି ଦେଉଛନ୍ତି। ହତ୍ୟା କରିବାକୁ ଭୟ କରୁନାହାନ୍ତି, ପଛଘୁଞ୍ଚା ଦେଉନାହାନ୍ତି। ଆମେ ସମସ୍ତେ ଜାଣିଅଛୁ ଏ ପ୍ରକାର ଘଟଣା ସବୁ ଜଗତରେ ଘଟୁଅଛି। କିନ୍ତୁ କିଏ କାହାର ଶରୀରକୁ, ନିଜର ଶରୀରକୁ କିଏ ମାରେ କି? ଯଦି ନିଜର ଶରୀରକୁ କିଏ ଆଘାତ କରେ, ତାହେଲେ ତାକୁ କ'ଣ କୁହାଯାଏ? ପାଗଳ। ପାଗଳ ଲୋକ ନିଜର ଶରୀରକୁ ଆଘାତ କରିପାରେ, ହଁ କି ନାହିଁ? ଆଉ ଅନେକ ପାଗଳମାନେ ବୁଲୁଥିବାର ଆମେ ଦେଖିଛୁ। ସେମାନେ କ'ଣ କରନ୍ତି? ରାମ୍ପୁଡ଼ି ପାମ୍ପୁଡ଼ି ହୁଅନ୍ତି ଆଉ ଅଲଗା ଲୋକକୁ ବି ମାରନ୍ତି, କାରଣ ସେମାନଙ୍କର ମାଇଣ୍ଡ ଠିକ୍ ନାହିଁ। ଆଉ ଯେଉଁମାନେ ନିଜର ସ୍ୱାମୀକୁ ହଉ କି ସ୍ତ୍ରୀକୁ ହଉ ମାରୁଛନ୍ତି, ସେମାନେ ମଧ୍ୟ ଗୋଟିଏ ପ୍ରକାର ପାଗଳ ଅଟନ୍ତି। ଆଉ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ ଯେ ଆମେ ସେ ପ୍ରକାର ନହଉ, ଆମେ ପ୍ରଭୁଙ୍କୁ ଜାଣିଥିବାର ଏକ ସ୍ୱାମୀ ବା ସ୍ତ୍ରୀ ଭାବରେ ଆମେ ଜୀବନ କାଟୁଅଛୁ। ଆଉ ଆଗକୁ ମଧ୍ୟ ପ୍ରଭୁ ଆମମାନଙ୍କୁ ତାଙ୍କ ଉଦ୍ଦେଶ୍ୟରେ ଏକ ଖ୍ରୀଷ୍ଟ କେନ୍ଦ୍ରିକ ପରିବାର ବା ସ୍ୱାମୀ ସ୍ତ୍ରୀର ଉତ୍ତମ ବୁଝାମଣା ନେଇ ପରମେଶ୍ୱରଙ୍କୁ ସମ୍ମୁଖରେ ରଖି ଏକ ଖ୍ରୀଷ୍ଟ କେନ୍ଦ୍ରିକ ପରିବାର ଭାବରେ ଆମେ ଦେଖାଯାଉ। ଆଉ ପ୍ରଭୁଙ୍କର ଆମେ ଏଇଟା କରିବା ଦ୍ୱାରା ପ୍ରଭୁଙ୍କର ଯେ ଆଜ୍ଞାକୁ ପାଳନ କରୁଛୁ, ଏଇଟା ମନେ ରଖିବା ସର୍ବଦା। ଆଉ ଯିଏ ତାଙ୍କର ଆଜ୍ଞାକୁ ପାଳନ କରେ, ପ୍ରଭୁ ତାକୁ ନିଶ୍ଚୟ ପୁରସ୍କୃତ କରିବେ। ଆଉ କେବଳ ତାହା ନୁହଁ, ଆଜି ଆମେ ଯାହା ଅଧ୍ୟୟନ କଲା, ଆଉ ତାହା ମଧ୍ୟ ଏଇ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ନେଇ ଆରମ୍ଭ ହେଇଛି ଯେ ଗୋଟିଏ ପରିବାରରେ ଯେତେବେଳେ ମା ବାପାମାନେ ଶାନ୍ତିରେ ବାସ କରନ୍ତି, ସେହି ସମୟରେ ସେ ପିଲାମାନେ ମଧ୍ୟ ତଦ୍ରୂପ ଶାନ୍ତିରେ ବାସ କରନ୍ତି। ଆଉ ଯେ ଯଦି ଅନ୍ୟ ପକ୍ଷରେ କହିବାକୁ ଗଲେ, ଗୋଟିଏ ପରିବାରରେ ପିଲାମାନେ ଏଇ ସରି ମା ବାପାମାନେ ଯଦି ଅଶାନ୍ତିରେ ବାସ କରନ୍ତି, ତାହେଲେ ପିଲାମାନେ ମଧ୍ୟ ସେ ଅଶାନ୍ତିର ଶିକାର ହୁଅନ୍ତି। ତ ଅଶାନ୍ତିର ଶିକାର ହେବେ ସେମାନେ ମଧ୍ୟ, କାରଣ ପିଲାମାନେ ସବୁ ଅନୁକରଣ ପ୍ରିୟ ଅଟନ୍ତି। ପ୍ରତ୍ୟେକଙ୍କର କାର୍ଯ୍ୟକୁ ସେମାନେ ନିରୀକ୍ଷଣ କରନ୍ତି, ମୋର ବାପା କି ମୋର ମା କି ପ୍ରକାର କଥା କହୁଅଛନ୍ତି, କି ପ୍ରକାର ଆଉ ପ୍ରେମରେ ବାସ କରୁଅଛନ୍ତି ନା ରାଗ କ୍ରୋଧରେ ଅଛନ୍ତି, ଏ ସମସ୍ତ ବିଷୟ ସେମାନେ ଅନୁଧ୍ୟାନ କରନ୍ତି ଆଉ ତଦ୍ରୂପ ସେମାନେ ମଧ୍ୟ କାର୍ଯ୍ୟ କରନ୍ତି। ସେଥିପାଇଁ ଆମ ପ୍ରତ୍ୟେକ ପରିବାରକୁ ପ୍ରଭୁ ଅନୁଗ୍ରହ କରନ୍ତୁ, ଆମେ ପ୍ରଭୁଙ୍କର ବାକ୍ୟ ନେଇ ବଞ୍ଚୁ। ଆଉ ବିଶେଷ କରି ଯଦି ପ୍ରେମ ଅଛି ପରସ୍ପରର, ତାହେଲେ ବୁଝାମଣା ମଧ୍ୟ ନିଶ୍ଚୟ ଉତ୍ତମ ଭାବରେ ହେବ। ଯଦି ପ୍ରେମ ନାହିଁ, ତାହେଲେ କେହି କାହାକୁ ବୁଝିବେ ନା, ତୁଇ କି ମୁଇଁ ହେବେ। ତୁଇ କି ମୁଇଁ ହେଲେ ସେ ପରିବାର ଆର କେବେ ସୁଗଠିତ ହେଇନାଇପାରେ, ବରଂ କାଣା ହେବା, ଭାଙ୍ଗିଯିବା। ଆଉ ଆଜି ଅନେକ ପରିବାର ସେ ପ୍ରକାର ଭାବରେ ଭାଙ୍ଗି ଯାଉଛି, ବିଶେଷ କରି ଖ୍ରୀଷ୍ଟୀୟ ପରିବାର ଗୁଡ଼ିକ। କେହି କାହାକୁ ବୁଝୁନାହାନ୍ତି। ଆଜି ବାହା ହେଲେ କାଲି ସେମାନଙ୍କର ତଲାକ ହେଉଛି। ଆଜି ବାହା ହେଲେ ଗୋଟେ ମାସ ପରେ, 8 ଦିନ ପରେ ସେମାନଙ୍କର ଆଉ ତଲାକ ହେଉଛି, ଛାଡ଼ପତ୍ର ହେଉଛି। କାରଣ କ'ଣ? ବୁଝାମଣାର ଅଭାବ ବା ପ୍ରେମର ଅଭାବ। କି ପ୍ରକାର ପ୍ରେମ କରିବ ବୋଲି ଗତକାଲି ଆମେ ପଢ଼ିଥିଲା ବା ଶୁଣିଥିଲା।
ପ୍ରଭୁ ଯୀଶୁ ଯେ ପ୍ରକାର ମଣ୍ଡଳୀକୁ ପ୍ରେମ କଲେ, ଠିକ୍ ସେହିପରି ସ୍ୱାମୀମାନେ ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କରନ୍ତୁ, ଆଉ ସ୍ତ୍ରୀମାନେ ମଧ୍ୟ ନିଜ ସ୍ୱାମୀମାନଙ୍କୁ ଭକ୍ତି କରନ୍ତୁ। ପ୍ରଥମେ କିଏ ପ୍ରେମ କଲେ? ପ୍ରଭୁ ଯୀଶୁ। ତାପରେ ଆମେ ପ୍ରେମର ବିଷୟ, ପ୍ରେମର ପରିଚୟ ପାଇଲା। Praise the Lord. Hallelujah.
Hallelujah.
ଆଜି ଆମେ ଯାହା ଅଧ୍ୟୟନ କଲା, ପରିବାରରେ ଅନ୍ୟମାନଙ୍କ ସହିତ ମୋର ସମ୍ପର୍କ କିପରି ଅଛି। ଆମମାନଙ୍କୁ କିଏ ଗୋଟେ ନିନ୍ଦା କରିଦେଲା, ସେଟା ବଡ଼ ବିଷୟ ନୁହଁ, କିନ୍ତୁ ଆକ୍ଚୁଆଲ ଆମମାନଙ୍କର ଆକ୍ଟିଭିଟି, ଆମମାନଙ୍କର ଆଚରଣ କି ପ୍ରକାର, ଅନ୍ୟମାନଙ୍କ ସହିତ ଆମମାନଙ୍କର ସୁସମ୍ପର୍କ ଅଛି ନା ନାହିଁ। ଆଉ ପ୍ରେରିତ ପାଉଲ ପରିବାରକୁ ପ୍ରାଧାନ୍ୟ ଦେଉଅଛନ୍ତି, ଆଉ ସେ କିଛି ଶିଖେଇବା ନିମନ୍ତେ ଚାହାନ୍ତି ପରିବାରକୁ। ମୋର ପ୍ରିୟମାନେ, ଜଗତରେ ଅନେକ ପରିବାର ଅଛନ୍ତି, ଧନୀ ପରିବାର, ଗରିବ ପରିବାର, ମଧ୍ୟ କ'ଣ ମାଧ୍ୟମ ପରିବାର, ଅର୍ଥାତ୍ ଗୋଟେ ମଝି, ବେଶୀ ଧନୀ ନାହିଁ କି ବେଶୀ ଗରିବ ନାହିଁ, ସେଇ ପ୍ରକାର ପରିବାର ଅଛନ୍ତି। ଅନେକ ଗରିବ ପରିବାର ମାନେ ସୁଖରେ ଶାନ୍ତିରେ ଅଛନ୍ତି, ଅନେକ ଧନୀ ପରିବାର ମାନେ ଅଶାନ୍ତିରେ ଅଛନ୍ତି। ଅନେକ ପ୍ରକାର ପରିବାର ଗୁଡ଼ିକ ରହିଛି। ଆଉ କିନ୍ତୁ ପରିବାରକୁ ପ୍ରେରିତ ପାଉଲ ଏଇଟା ଶିକ୍ଷା ଦିଅନ୍ତି ଯେ ପରିବାରର ପରସ୍ପର ମଧ୍ୟରେ ପ୍ରେମ ଅଛି କି ନାହିଁ, ପରସ୍ପର ମଧ୍ୟରେ କି ପ୍ରକାର ସମ୍ପର୍କ ରହିଛି, କି ପ୍ରକାର ସମ୍ପର୍କ ରହିଛି। ପରସ୍ପରକୁ ଆମେ ବୁଝିପାରିଛୁ କି? ପରସ୍ପରର ଆବଶ୍ୟକ କ'ଣ ଆମେ ବୁଝିପାରିଛୁ କି? ଖାଲି ଆମେ ମା ହଉ କି ବାପା ହଉ ବାହାରକୁ ଯାଇ ଦୁଇ ପଇସା ରୋଜଗାର କରିବା ଆଉ ପିଲାମାନଙ୍କର ଆବଶ୍ୟକ ପୂରା କରିବା, ତାହା ଯଥେଷ୍ଟ ନୁହଁ, ତାହା ଯଥେଷ୍ଟ ନୁହଁ। ନିଶ୍ଚୟ ଗୋଟେ ସ୍ୱାମୀ ବା ଗୋଟେ ସ୍ତ୍ରୀ ଉଭୟେ ଆଉ ଏକ ସମୟ ବାହାର କରିବା କଥା, ପ୍ରତ୍ୟେକ ବିଷୟର ସଲ୍ୟୁସନ୍ ବା ଆଲୋଚନା ହେବା କଥା। ପୁଣି ସନ୍ତାନମାନଙ୍କୁ ନେଇ ମଧ୍ୟ ସେମାନେ କିଛି ଆଲୋଚନା କରିବାର ଅଛି, ପରିବାର କ'ଣ କି ପ୍ରକାର ହେବା ଆବଶ୍ୟକ ବୋଲି ଭଲ ମନ୍ଦ ବୁଝିବାର ଅଛି। ଯଦି ବାପାମାନେ କିଛି କାର୍ଯ୍ୟ ନିମନ୍ତେ ବାହାରକୁ ଯାଉଛନ୍ତି, ଆସିଲା ପରେ ସେଇ ସମୟ ମଧ୍ୟ ନିଶ୍ଚୟ ଦେବାର ଆବଶ୍ୟକ ରହିଛି। ସମସ୍ତଙ୍କର ଭଲ ମନ୍ଦ ବୁଝିବାର ଆବଶ୍ୟକ ରହିଛି, ଉଭୟ ଦୁଇ ଜଣ ମିଶିକରି। ଆଉ ଯଦି ବୁଝିବେ ନାହିଁ ମୋର ପ୍ରିୟମାନେ, ସମୟ ଯଦି ବିଳମ୍ବ ହେଇଯାଏ, ତାହେଲେ ପିଲାମାନଙ୍କୁ ନିଜ ଆୟତ୍ତରେ ରଖିବା ବହୁତ ମୁସ୍କିଲ ବିଷୟ ଅଟେ। ପିଲାମାନଙ୍କୁ ସୁଗଠନ କରିବାର ଦାୟିତ୍ୱ ପରମେଶ୍ୱର ପିତାମାତାମାନଙ୍କୁ ଦେଇଛନ୍ତି। ଆଉ ପିତାମାତାମାନେ ପିଲାମାନଙ୍କୁ ସୁଗଠନ କରିବା ପୂର୍ବରୁ ନିଜେ ସୁଗଠିତ ହେବାର ଆବଶ୍ୟକ ରହିଛି। ଯଦି ପିତାମାତାମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ନାହିଁ, ପ୍ରେମ ନାହିଁ, ତାହେଲେ ପିଲାମାନଙ୍କୁ ଆମେ କି ପ୍ରକାର ସୁଗଠନ କରିପାରିବା? ଗୋଟେ ଟିଚର ସେଇ ଯଦି ପାଠ ପଢ଼ି ନାହିଁ, ସେ କି ପ୍ରକାର ପାଠ ପଢ଼େଇବ ପିଲାମାନଙ୍କୁ? କେବଳ ଶୁଣି ଶୁଣି ପଢ଼େଇଲେ ହେବ କି ନା? ପରିବାରକୁ ପରମେଶ୍ୱର ମୁଖ୍ୟ ସ୍ଥାନ ଦେଇଛନ୍ତି ଯେ ପରିବାର ସୁଗଠିତ ହେବା ଏକ ଅତ୍ୟାବଶ୍ୟକ ବିଷୟ ଅଟେ। ପରିବାର ଗଠନ କରିବା ବୁଦ୍ଧିର ସହିତ, ଜ୍ଞାନର ସହିତ, ପବିତ୍ର ଆତ୍ମାଙ୍କର ସାହାଯ୍ୟର ସହିତ, ପ୍ରାର୍ଥନାର ସହିତ, ବାକ୍ୟର ସହିତ ଆମେ ସେମାନଙ୍କୁ ଗଠନ କରିବା। କ'ଣ ଲେଖାଯାଏ? ସେମାନଙ୍କୁ ଆମେ କି ପ୍ରକାର ଗଠନ କରିବା? ଲାଇନ୍ ନାହିଁ, ଟିକେ ଡିଷ୍ଟର୍ବ ହେଉଛି। ଦୁଇ ପଦ ବାବୁ ପଢ଼ ତ।
କାରଣ ତାହା ଯଥାର୍ଥ, ଆପଣା ପିତାମାତାଙ୍କୁ ସମାଦର କର, ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା।
3 ପଦ। ଯେପରି ତୁମର
ଯେପରି ତୁମ୍ଭର ମଙ୍ଗଳ ହେବ, ଆଉ ତୁମ୍ଭେ ପୃଥିବୀରେ ଦୀର୍ଘାୟୁ ହେବ।
Praise the Lord. Hallelujah.
ପିଲାମାନଙ୍କୁ କୁହାଯାଉଛି, ଗୋଟେ ପରାମର୍ଶ ଦିଆଯାଉଛି ଯେ ପିଲାମାନେ କି ପ୍ରକାର ହେବା କଥା, ପିତା ମାତାଙ୍କର ବାଧ୍ୟ ହେବା କଥା। ସେଥିପାଇଁ ମୁଁ ପୂର୍ବରୁ କହିଲି, ଆମର ମଧ୍ୟରେ ଯଦି ଉତ୍ତମ ବୁଝାମଣା ନାହିଁ, ପିଲାମାନଙ୍କୁ ବାଧ୍ୟ ହ ବୋଲି କହିଲେ ସେମାନେ ହେବେ ନାହିଁ। ଆଉ ଥରେ ଜଣେ ପ୍ରଭୁଙ୍କର ଦାସ ସେ କହୁଥିଲେ, ବହୁତ ସୁନ୍ଦର ବିଷୟ କହୁଥିଲେ। ଆଉ ଗୋଟେ ତାଙ୍କର ଗୋଟେ ପରିବାର ବାପା ତାଙ୍କର ପିଲାକୁ କହୁଥିଲେ, ତୁ ଠିଆ ଉଠ। କିଛି ସେ ଭୁଲ କରିଥିଲା, ଆଉ ତାକୁ କହିଲେ ତୁ କାନ ଧରିକିରି ଠିଆ ଉଠ, ଠିଆ ଉଠ ଆଉ ପୁଣି ବସ। ଆଉ ଯେତେବେଳେ ତାହା କହୁଥିଲେ, ଆଉ ସେହି ସମୟରେ ସେ ମନେ ମନେ କହୁଥିଲା ଯେ ମୁଁ ମୋର ଶରୀର ସିନା ଏଇଟା କରୁଛି, ମୁଁ ତମକୁ ହୃଦୟର ସହିତ ସମ୍ମାନ ଦେଇପାରୁନି ବୋଲି। ଏଇଟା ଜଣେ ପ୍ରଭୁଙ୍କର ଦାସ କହୁଥିଲେ। ଆଉ ବାସ୍ତବରେ ତାହା ହେଉଛି। କାରଣ କ'ଣ? ଆମେ କାଲି ନା ପରଦିନ ମୁଁ ଜଣକୁ କହୁଥିଲି ଯେ ଅନେକ ଆମମାନଙ୍କର ଶିକ୍ଷକ ଥାଆନ୍ତି, ଆଉ ସମସ୍ତଙ୍କୁ ତ ଆମେ ନିଶ୍ଚୟ କ'ଣ କରୁ, ସମ୍ମାନ ଦେଇଥାଉ, କିନ୍ତୁ ଜଣେ ଜଣେ ଥାଆନ୍ତି ଯେ ସେମାନଙ୍କୁ ଆମକୁ ହାର୍ଟଲି ସମ୍ମାନ ବାହାରେ, ହୃଦୟରୁ ସମ୍ମାନ ବାହାରେ ଯେ ବାସ୍ତବରେ ସମ୍ମାନ ପାଇବାର ଯୋଗ୍ୟ। ଆଉ କିଏ କିଏ ଥାଆନ୍ତି, ଟିଚରମାନଙ୍କୁ ନିଶ୍ଚୟ ଆମେ ସମ୍ମାନ ଦେବାର ଆବଶ୍ୟକ ରହିଛି, କିନ୍ତୁ ଆମେ କ'ଣ କରିଥାଉ, ଖାଲି ନମସ୍କାର ନ କଲେ ନ ଚଳେ ବୋଲି ବି କରିଦେଇଥାଉ। ଆଜ୍ଞା ନମସ୍କାର, ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର। କିନ୍ତୁ ହୃଦୟରୁ ସେ ଭକ୍ତି ବାହାରିବାର ଆବଶ୍ୟକ ରହିଛି। ଆଉ ହୃଦୟର ସହିତ ପିତାମାତାଙ୍କର ବାଧ୍ୟ ହେବାର ଆବଶ୍ୟକ ରହିଛି ପିଲାମାନଙ୍କୁ। ସେହି ବିଷୟକୁ ପ୍ରେରିତ ପାଉଲ ଗୁରୁତ୍ୱ ଦେଉଛନ୍ତି। ପିତାମାତାଙ୍କର ବାଧ୍ୟ ହେବାର ଆବଶ୍ୟକ ରହିଛି। ଆଜି ଯଦି ଆମର ପିଲାମାନଙ୍କୁ ଆମେ କିଛି କହୁଛୁ, ସେମାନେ ଶୁଣୁନାହାନ୍ତି, ତାହେଲେ କି ପ୍ରକାର ସେମାନେ ବାଧ୍ୟ? ଆଉ ସେମାନେ ବାଧ୍ୟ ହେବାର ପୂର୍ବରୁ ଆମମାନଙ୍କର ବିଷୟ ଆଚରଣକୁ ସେମାନେ ଅନୁକରଣ ନିଶ୍ଚୟ କରିବେ, ନିଶ୍ଚୟ କରିବେ। ଏଇଟା ଆମେ କହିବା ଦ୍ୱାରା ସେମାନେ କରିବେ ନାହିଁ, ଆମମାନଙ୍କର ଆଚରଣକୁ ସେମାନେ ଦେଖିବେ। ଯେଉଁ ଘରର ମା ଯଦି ପ୍ରାର୍ଥନାକାରୀ ବା ବାକ୍ୟ ଅନୁସାରେ ସେ ଚାଲୁଥିବ ବା କାହାକୁ କି ପ୍ରକାର ବ୍ୟବହାର ଦେଉଛି ସେ ଦେଖୁଥିବ, ସେ ପ୍ରାର୍ଥନା କରୁଥିବ, ତାର ଛୋଟ ଝିଅ ମଧ୍ୟ ସେ କ'ଣ କରିବ, ପ୍ରାର୍ଥନା କରିବାର ଆରମ୍ଭ କରିବ। କାରଣ କ'ଣ, ତାଙ୍କର ଘରେ ତାର ମା ପ୍ରାର୍ଥନା କରୁଛନ୍ତି। ଆଉ ଯଦି ଗୋଟେ ବାପା ସେ ପ୍ରକାର କାମ କରୁଛନ୍ତି, ପିଲାମାନେ ସେମାନେ ବାପାଙ୍କୁ ଅନୁକରଣ କରି ସେଇ ପ୍ରକାର କାର୍ଯ୍ୟ କରନ୍ତି, କାରଣ ପିଲାମାନେ ଅନୁକରଣ ପ୍ରିୟ। ଠିକ୍ ସେହିପରି ଯଦି ଆମେ ପିତାମାତାମାନେ ପ୍ରେମରେ ଅଛୁ ଆଉ ପିଲାମାନଙ୍କୁ ସୁପରାମର୍ଶ ବାକ୍ୟ ଦ୍ୱାରା ସେମାନଙ୍କୁ ଦେଉଛୁ, ତାହେଲେ ସେମାନେ ମଧ୍ୟ ନିଶ୍ଚୟ ତାହା ଗ୍ରହଣ କରିବେ। ଆଉ ସେମାନେ ପିତାମାତାମାନଙ୍କର ବାଧ୍ୟ ହୁଅନ୍ତୁ ବୋଲି ପ୍ରେରିତ ପାଉଲ କହୁଛନ୍ତି। ଆଉ ବାଧ୍ୟ ହେବା ଦ୍ୱାରା କ'ଣ ହୁଏ? ପିତାମାତାଙ୍କର ବାଧ୍ୟ ହେବା ଦ୍ୱାରା କ'ଣ ହୁଏ? ସେମାନେ ଦୀର୍ଘାୟୁ ପ୍ରାପ୍ତ ହେବେ। ଆଉ ଏହା ଏକ ଯଥାର୍ଥ, ଏକ ଯୁକ୍ତିଯୁକ୍ତ କଥା ଅଟେ ଯେ ସେମାନେ ବାଧ୍ୟ ହୁଅନ୍ତୁ। ଆଜି ଆମେ ପ୍ରତ୍ୟେକ ନିଜ ନିଜ ପରିବାର ବିଷୟରେ ଟିକେ ଚିନ୍ତା କରୁ ଯେ ମୋର ପିଲାମାନେ ଆଜି ବାଧ୍ୟ ହେଇଛନ୍ତି କି? ଆମମାନଙ୍କର ସନ୍ତାନମାନେ ଆଜି ଆମମାନଙ୍କର ବାଧ୍ୟ ହେଇଛନ୍ତି କି? ଆମେ ଯାହା କହୁଛୁ ତାହା ସେମାନେ ମାନୁଛନ୍ତି କି? ଆମମାନଙ୍କ ହୃଦୟ ସହିତ ଭକ୍ତି କରୁଛନ୍ତି କି? ଆମେ ସେମାନଙ୍କୁ କହିବା ଦ୍ୱାରା ଜାଣିପାରୁ, ସେମାନଙ୍କର ଆକ୍ଟିଭିଟି ଦ୍ୱାରା ଜାଣିପାରୁ ଯେ ସେମାନେ ଆମର କଥା ଶୁଣୁଛନ୍ତି କି ନାହିଁ। କିନ୍ତୁ ସେମାନେ ଯେତେବେଳେ ପିତାମାତାଙ୍କର ବାଧ୍ୟ ହେବେ, ସେତେବେଳେ ସେମାନେ ଆଶୀର୍ବାଦ ଯୁକ୍ତ ହେବେ। ଆଉ ପରମେଶ୍ୱର ସେମାନଙ୍କୁ କ'ଣ କରିବେ? ଦୀର୍ଘାୟୁ ଦେବେ, ପୁରସ୍କାର ସ୍ୱରୂପ ଦୀର୍ଘାୟୁ ଦେବେ। Praise the Lord. Hallelujah.
Hallelujah.
ଆଉ ଏ ଜାଗାରେ ଲେଖାଯାଏ, ଆଉ ପୁଣି ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର। ସେମାନଙ୍କୁ କି ପ୍ରକାର ପ୍ରତିପାଳନ କରିବା? ଆମେ ସେମାନଙ୍କର ଖାଦ୍ୟ, ବସ୍ତ୍ର ଆଉ ସେମାନଙ୍କର ସବୁ ଆବଶ୍ୟକ ପୂରା କରିବା ନିମନ୍ତେ ଶତଚେଷ୍ଟିତ ହେଇଥାଉ। ଧନୀ ହଉ, ଗରିବ ହଉ, ସମସ୍ତେ ନିଜର ପିଲାମାନଙ୍କର ପ୍ରତିଟି ଆବଶ୍ୟକ ପୂରା କରିବା ନିମନ୍ତେ ମା ବାପାମାନେ ଆଉ ଦିନ ରାତି ଲାଗି ପଡ଼ିଥାନ୍ତି, ଚିନ୍ତା କରନ୍ତି ନିଶ୍ଚିତ ତାହା। କିନ୍ତୁ କି ପ୍ରକାର ସେମାନଙ୍କୁ ପ୍ରତିପାଳନ କର ବୋଲି କୁହାଯାଏ? ପ୍ରଭୁଙ୍କର ଶିକ୍ଷା ଓ ଚେତନା ଦ୍ୱାରା। ପ୍ରଭୁଙ୍କର ଶିକ୍ଷା ଓ ଚେତନା ଦ୍ୱାରା ସେମାନଙ୍କୁ ପ୍ରତିପାଳନ କର। ଆଉ ଥରେ ଆମେ ନିଜେ ନିଜକୁ ସମୀକ୍ଷା କରିବା ଯେ ଆମେ କ'ଣ ଆମମାନଙ୍କର ପିଲାମାନଙ୍କୁ ପ୍ରଭୁଙ୍କର ଶିକ୍ଷା ଏବଂ ଚେତନା ଦ୍ୱାରା ପ୍ରତିପାଳନ କରୁଛୁ? ଯଦି କରୁନୁ ପ୍ରିୟମାନେ, ତାହେଲେ ପିଲାମାନେ ଆମମାନଙ୍କର ବାଧ୍ୟ ହେବେ ନାହିଁ, ସେମାନେ ଅବାଧ୍ୟ ହେବେ। ଆଉ ସେମାନଙ୍କୁ ବିରକ୍ତ କର ନାହିଁ ବୋଲି କୁହାଯାଇଛି। ଏଇଟା ବରଗଡ଼ର ଚର୍ଚ୍ଚରେ ଏ ବାକ୍ୟ ପାଳକ ଆଜ୍ଞା କହୁଥିଲେ। ଆଉ ଗୋଟେ ଛୋଟ ପିଲା ଅନ୍ୟମନସ୍କ ଥିଲା, ସେ ଖେଳୁଥିଲା ଆଉ ଶୁଣୁଥିଲା। ଆଉ ଯେତେବେଳେ ଘରକୁ ଗଲା, ତାର ବାପା କ'ଣ କହିଲେ ସେ ମାନିଲା ନାହିଁ। ତାକୁ ଯେତେବେଳେ ରାଗିଲେ, ସେ ଫଟକିନା ଏଇ ବାକ୍ୟକୁ କହିଲା, ଆଜି ପାଷ୍ଟର ଆଜ୍ଞା ଚର୍ଚ୍ଚରେ କହିଥିଲେ ପିଲାମାନଙ୍କୁ ବିରକ୍ତ କର ନାହିଁ ବୋଲେ, ତମେ କେନ୍ତା ବିରକ୍ତ କରୁଛ ମୋତେ ବୋଲା। ସେମାନେ ଅନ୍ୟମନସ୍କ ଅଛନ୍ତି ପିଲାମାନେ, ହେଲେ ସେ ବାକ୍ୟକୁ ଶୁଣୁଅଛନ୍ତି। Praise the Lord. Hallelujah. ଆମେ ପିଲାମାନଙ୍କୁ ବିରକ୍ତ ନ କରି କ'ଣ କରିବା? ପ୍ରଭୁଙ୍କର ଶିକ୍ଷା ଏବଂ ଉପଦେଶ ଦେଇ ସେମାନଙ୍କୁ କ'ଣ କରିବା? ପ୍ରଭୁଙ୍କ ନିମନ୍ତେ ପ୍ରତିପାଳନ କରିବା। ମୋର ପ୍ରିୟମାନେ, ଆଉ ସନ୍ତାନମାନେ କ'ଣ ଅଟନ୍ତି? ଗୀତ ସଂହିତା 127ରେ ଲେଖାଯାଏ, 127ର 3 ପଦରେ, ସନ୍ତାନଗଣ ସଦାପ୍ରଭୁଙ୍କର ଦତ୍ତ ଅଧିକାର ଆଉ ତାଙ୍କ ଦତ୍ତ ପୁରସ୍କାର ଅଟନ୍ତି। ପ୍ରଭୁ ଦେଇଛନ୍ତି ଆଉ ପ୍ରଭୁଙ୍କର ପୁରା ଅଧିକାର ଅଛି, 100% ଅଧିକାର ଅଛି ଆମମାନଙ୍କର ସନ୍ତାନମାନଙ୍କ ଉପରେ। ପୁଣି ତାଙ୍କର ସେ ଆମମାନଙ୍କୁ ପୁରସ୍କାର ସ୍ୱରୂପେ ତାହା ଦେଇଅଛନ୍ତି। ଅର୍ଥାତ୍ ଆମମାନେ ତାଙ୍କର ଉଦ୍ଦେଶ୍ୟରେ ସେମାନଙ୍କୁ ପ୍ରତିପାଳନ କରିବା। ପ୍ରଭୁ ଯୀଶୁ ତାଙ୍କର ରକ୍ତ ଦେଇ ଆମମାନଙ୍କୁ କିଣିଲେ, ଆଉ ଯେଉଁ ସନ୍ତାନମାନେ ଆମମାନଙ୍କୁ ଦେଇଅଛନ୍ତି ତାଙ୍କର ଅନୁଗ୍ରହରୁ ଆମେ ପାଇଛୁ, ତାଙ୍କର ପୁରା ଅଧିକାର ଅଛି। ଆଉ ଯେଉଁମାନଙ୍କୁ ସେ ଅନୁଗ୍ରହ କଲେ, ଯେଉଁମାନଙ୍କୁ ଦୟା କଲେ, ସେମାନଙ୍କୁ ସେ ସନ୍ତାନ ସନ୍ତତି ଦେଲେ, ଆମେ ସମସ୍ତେ ଜାଣୁ। ଆଉ ସେହି ସନ୍ତାନମାନେ କେବଳ ଆମର ବୋଲି ଆମେ କହିବାନି, ପ୍ରଭୁଙ୍କର ମଧ୍ୟ। ସେଥିପାଇଁ ଆମେ ପ୍ରଭୁଙ୍କ ବିଷୟରେ ମଧ୍ୟ ସେମାନଙ୍କୁ ଶିକ୍ଷା ଏବଂ ଚେତନା ଦେଇ ପ୍ରତିପାଳନ କରିବା। Praise the Lord. Hallelujah.
Hallelujah.
ଯଦ୍ୱାରା ସେମାନେ ମଧ୍ୟ ଗୋଟିଏ ଦିନ କ'ଣ ହେବେ? ଏକ ଆତ୍ମିକ ଖ୍ରୀଷ୍ଟ କେନ୍ଦ୍ରିକ ପରିବାର ଗଠନ କରିବାରେ ସାମର୍ଥ୍ୟ ହେବେ। ସେମାନଙ୍କ ଆତ୍ମିକ ପରିବାର ଯେପରି ଭାଙ୍ଗି ନଯାଏ। ପିଲାମାନଙ୍କର ଗଲା, ତାପରେ ପିତାମାନଙ୍କର ଗଲା, ତାପରେ କାହାର ବିଷୟ ଲେଖାଯାଏ? ଦାସମାନଙ୍କ ବିଷୟରେ। ତୁମେମାନେ ଯେପରି ଖ୍ରୀଷ୍ଟଙ୍କର ଆଜ୍ଞାବହ ଅଟ, ସେହିପରି ଭୟ ଓ କମ୍ପ ସହ ହୃଦୟର ସରଳତାରେ ତୁମମାନଙ୍କ ଜାଗତିକ କର୍ତ୍ତାମାନଙ୍କର ଆଜ୍ଞାବହ ହୁଅ। ଦାସମାନେ କି ପ୍ରକାର ହେବା ଆବଶ୍ୟକ? ଯଦି ଜଣେ ଝାଡ଼ୁ ମଧ୍ୟ ମାରୁଛି, ପରମେଶ୍ୱର ଦେଖୁଅଛନ୍ତି ବୋଲି ବିଶ୍ୱସ୍ତତାର ସହିତ ସେହି କାର୍ଯ୍ୟକୁ ସେ ସମ୍ପନ୍ନ କରିବାର ଆବଶ୍ୟକ ରହିଛି। ଯଦି ଜଣେ ମାର୍କେଟ ବି ଯାଉଛି, ଜଣେ ପଠଉଛି, ବିଶ୍ୱସ୍ତତାର ସହିତ ଠିକ୍ ବିଷୟ କହିବାର ଆବଶ୍ୟକ ରହିଛି, ଠିକ୍ ହିସାବ ଦେବାର ଆବଶ୍ୟକ ରହିଛି। ଆଉ ସେଇ ଜାଗାରେ କେହି ଦେଖୁନାହାନ୍ତି, ମୋର ମନ ଇଚ୍ଛା ମୁଁ ଆଉ ତାକୁ ଠକିଦେବି ବୋଲି ଯଦି ଚିନ୍ତା କରୁଛୁ, ଆମେ ବିଶ୍ୱସ୍ତ ଦାସ ହେଇପାରିନୁ। ଆମେ କେତେଟା ବିଷୟ ଶିଖିଲା? ପିଲାମାନେ ପିତାମାତାଙ୍କର ବାଧ୍ୟ ଆଜ୍ଞାବହ ହେବେ ବା ବାଧ୍ୟ ହେବେ, ଆଉ ତଦ୍ୱାରା ସେମାନେ ଆଶୀର୍ବାଦ ପ୍ରାପ୍ତ ହେବେ, ସେମାନେ ଦୀର୍ଘାୟୁ ହେବେ।
ଆଉ ଏଇଟା ଏକ ଯଥାର୍ଥ ବାକ୍ୟ ଅଟେ। ଦ୍ୱିତୀୟରେ, ପିତାମାନେ ସେମାନଙ୍କୁ ବିରକ୍ତ ନ କରି, ପିତାମାତାମାନେ କ'ଣ କରିବେ? ସେମାନଙ୍କୁ ଶିକ୍ଷା ଏବଂ ଚେତନା ଦେଇ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଆଉ ସେମାନଙ୍କୁ ସୁଗଠନ କରିବେ। ଆଉ ତୃତୀୟରେ ଦାସମାନଙ୍କ ବିଷୟରେ ଲେଖାଯାଏ, ଦାସମାନେ ଆଉ ଆପଣା ପ୍ରଭୁ ଦେଖୁଥାଉ, ଆପଣା ମାଲିକ ଦେଖୁଥାଉ ବା ନଥାଉ, ପରମେଶ୍ୱରଙ୍କୁ ଭୟ କରି ସେମାନେ କ'ଣ କରିବେ? ସେଇ ସମସ୍ତ କାର୍ଯ୍ୟରେ ବିଶ୍ୱସ୍ତ ହେବେ, ପରମେଶ୍ୱରଙ୍କୁ ଭୟ କରିବେ। ସେହିପରି ଭୟ କମ୍ପ ସହ ହୃଦୟର ସରଳତାରେ ତୁମମାନଙ୍କ ଜାଗତିକ କର୍ତ୍ତାମାନଙ୍କର ଆଜ୍ଞାବହ ହୁଅ। ଆଜ୍ଞାବହ କେବଳ ପ୍ରଭୁଙ୍କର ଆଜ୍ଞାବହ ନୁହଁ, ପ୍ରଭୁଙ୍କର ଆଜ୍ଞାବହ ହେବା ସଙ୍ଗେ ସଙ୍ଗେ ଜାଗତିକ କର୍ତ୍ତାମାନଙ୍କ, ଆମେ ଯାହା ପାଖରେ କାମ କରୁଛୁ ତା ଦୃଷ୍ଟିରେ ମଧ୍ୟ ଆମେ ବିଶ୍ୱସ୍ତ ହେବାର ଆବଶ୍ୟକ ରହିଛି। ସେ ଦେଖିଲା ସମୟରେ ମଧ୍ୟ ବିଶ୍ୱସ୍ତ, ତାର ଅନୁପସ୍ଥିତିରେ ମଧ୍ୟ ଆମକୁ ବିଶ୍ୱସ୍ତ ହେବାର ଆବଶ୍ୟକ ରହିଛି। କାରଣ ପ୍ରଭୁ ସବୁ ଦେଖୁଅଛନ୍ତି, ଆଉ ପ୍ରଭୁଙ୍କ ସକାଶେ ତାହା କଲା ପରି ଆମେ ଆମମାନଙ୍କର ଜାଗତିକ ମାଲିକମାନଙ୍କର ବିଶ୍ୱସ୍ତ ହଉ। Praise the Lord. Hallelujah.
Hallelujah.
ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି ଦୃଷ୍ଟି ଆଗରେ ତାହା କର ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କ ଦାସ ପରି ଅନ୍ତର ସହ ଈଶ୍ୱରଙ୍କ ଇଚ୍ଛା ସାଧନ କର। ଈଶ୍ୱରଙ୍କର ଇଚ୍ଛାକୁ ସାଧନ କର, ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି ନୁହେଁ। ବେଳେବେଳେ କ'ଣ ହୁଏ, ମନୁଷ୍ୟର ଆଖି ଆଗରେ ଆଉ ଜଣଙ୍କର ମୁଖ ସାମ୍ନାରେ ତାର ପ୍ରଶଂସାର ପାତ୍ର ହେବା ନିମନ୍ତେ କ'ଣ କରିଥାଉ? ତାକୁ ସନ୍ତୁଷ୍ଟ କଲା ପରି କଥା ବା କାର୍ଯ୍ୟକୁ କରିଥାଉ, କିନ୍ତୁ ତାର ଅନୁପସ୍ଥିତିରେ ତାର ଅସନ୍ତୁଷ୍ଟର କାର୍ଯ୍ୟ ଆମେମାନେ କରିଥାଉ। କିନ୍ତୁ ଏ ଜାଗାରେ ପ୍ରେରିତ ପାଉଲ କହୁଅଛନ୍ତି ଯେ ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି ଦୃଷ୍ଟି ଆଗରେ ତାହା କର ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କ ଦାସ ପରି ଅନ୍ତର ସହ ଈଶ୍ୱରଙ୍କ ଇଚ୍ଛା ସାଧନ କର। ଈଶ୍ୱରଙ୍କ ଇଚ୍ଛା କ'ଣ? ଆମେ ସବୁବେଳେ ବିଶ୍ୱସ୍ତ ରହୁ, କାରଣ ଆମର ପ୍ରତ୍ୟେକ କାର୍ଯ୍ୟ ପରମେଶ୍ୱର ଦେଖୁଅଛନ୍ତି। ଆଉ ଗୋଟେ ଦିନ ଆମମାନଙ୍କର ପ୍ରତ୍ୟେକଙ୍କର କର୍ମର ହିସାବ ଦେବାକୁ ପଡ଼ିବ। ସମସ୍ତେ ସ୍ୱାଧୀନ କି ପରାଧୀନ, ଯେ କେହି କୌଣସି ସତ୍କର୍ମ କରେ, ସେ ଯେ ପ୍ରଭୁଙ୍କ ଠାରୁ ସେଥିର ପୁରସ୍କାର ପାଇବ, ଏହା ଜାଣି ମନୁଷ୍ୟର ସେବା କଲା ପରି ନୁହେଁ, ମାତ୍ର ପ୍ରଭୁଙ୍କ ସେବା କଲା ପରି ସ୍ୱଚ୍ଛନ୍ଦରେ ସେବା କର, ଖୁସିରେ କର, ଯାହା କରୁଛ ଖୁସିରେ କର ବୋଲି କହୁଛ। ଅନେକ ସମୟରେ କାହେଁସି ଆମେ ଗୋଟେ କାଣା କରୁଥିସୁଁ, କଷ୍ଟ ଲାଗିଲା କୁରବୁରେ ହେସୁଁ, ସେଥିରେ ଆମେ ଆଶୀର୍ବାଦ ନେଇ ମିଲେ ଆମକୁ। ମନୁଷ୍ୟର ସେବା କଲା ପରି ନୁହେଁ, ମାତ୍ର ପ୍ରଭୁଙ୍କ ସେବା କଲା ପରି ସ୍ୱଚ୍ଛନ୍ଦରେ ସେବା କର। ପ୍ରଭୁ ଯଦି ଆମମାନଙ୍କର ଘରକେ ଆସିଯିବେ, ଆମେ କେନ୍ତା କର୍ମା? ଆମର ହୃଦୟ ଗୋଟେ ଅଲଗା ଚିନ୍ତାଧାରା ଥିବା, ଆଉ ପ୍ରଭୁଙ୍କୁ ଅଲଗା ହିସାବେ ଆମେ ତାଙ୍କୁ ସମ୍ମାନିତ କର୍ମା କେ, ତାଙ୍କର ସେବା କର୍ମା କେ, ତାଙ୍କର ଆତିଥ୍ୟ କର୍ମା କେ? ନାଇଁ, ହୃଦୟର ସହିତ ଆମର ମନ, ଆତ୍ମା, ଶରୀର, ପ୍ରାଣ ସବୁ ଦେଇକରି ପ୍ରଭୁଙ୍କର ସେବା କର୍ମା। ସେତେବେଳେ କେତେ ଖୁସି ଲାଗିବ, ପ୍ରଭୁ ମୋର ଘରକେ ଆଇଛନ୍। ଠିକ୍ ସେନ୍ତା ଏଇ ଜାଗାରେ ଲେଖା ହେଇଛେ ଯେ ପ୍ରଭୁଙ୍କ ସେବା କଲା ପରି ତୁମେ ତୁମର ମାଲିକ ମାନଙ୍କର ବା ଯାହାର ପାଖେ ତୁମେ କାମ କରୁଛ, ସ୍ୱଚ୍ଛନ୍ଦ ମନରେ ଆଉ ସେବା କର, ଖୁସିରେ କର, ସ୍ୱ ଇଚ୍ଛାରେ କର, ତହିଁର ପୁରସ୍କାର ପ୍ରଭୁ କାଣା କରିବେ? ଦେବେ। କିଏ ଦଉ ନି ଦଉ, ପରମେଶ୍ୱର ତହିଁର ପୁରସ୍କାର ଦେବେ। 7 ପଦରେ ସେଥିଲାଗି ଲେଖା ହେଇଛେ, ଯେ କେହି କୌଣସି ସତ୍କର୍ମ କରେ, ସେ ଯେ ପ୍ରଭୁଙ୍କ ଠାରୁ ସେଥିର ପୁରସ୍କାର ପାଇବ। ଯଦି ସତ୍କର୍ମ କରୁଛେ, ନିଶ୍ଚିତ ତହିଁର ପୁରସ୍କାର ଅଛି, ଆଜି ନହେଲେ କାଲି ପାଇବ। ଆଉ ଏବେ 4 ନମ୍ବର ବିଷୟ କର୍ତ୍ତାମାନଙ୍କୁ କୁହାଯାଉଛି, ମାଲିକମାନଙ୍କୁ କୁହାଯାଉଛି। ହେ କର୍ତ୍ତାମାନେ, ସେହିପରି ଭାବେ ସେମାନଙ୍କ ପ୍ରତି ବ୍ୟବହାର କର, ତର୍ଜନ ଗର୍ଜନ କରିବାରୁ ନିବୃତ୍ତ ହୁଅ। ସେମାନଙ୍କ ତୁମ୍ଭମାନଙ୍କ ଉଭୟଙ୍କର ପ୍ରଭୁ ଯେ ସ୍ୱର୍ଗରେ ଅଛନ୍ତି, ପୁଣି ତାହାଙ୍କ ନିକଟରେ କୌଣସି ମୁଖାପେକ୍ଷା ନାହିଁ, ଏହା ଜାଣ। କର୍ତ୍ତାମାନେ ଯଦି ଆମେ ମାଲିକ, ଆମର୍ ନକର ଚାକର ମାନକେ ବା ଆମର୍ ପାଖେ ଯେନ୍ମାନେ କାମ କରୁଛନ୍, ସେମାନକେ ଯଦି ଅନ୍ୟାୟରେ ଆମେ କାମ କରଉଛୁ, ତର୍ଜନ ଗର୍ଜନ ଦ୍ୱାରା ଆମେ ସେମାନକେ କାମ କରଉଛୁ, ରାଗ ରିସ୍ମି ହେଇକରି କାମ ହାସଲ କରୁଛୁ ଆଉ ମୁଖାପେକ୍ଷା କାମ କରୁଛୁ, ତାହେଲେ ଆମେ ଠିକ୍ ନାଇଁ କରବା। କର୍ତ୍ତାମାନେ ଠିକ୍ ନାଇଁ କରବା। କର୍ତ୍ତାମାନେ କେନ୍ତା କରି କାମ କରବାର ଅଛି ବୋଲଛ? ତର୍ଜନ ଗର୍ଜନ ନେଇ କରି କରି ପ୍ରଭୁ ଯେ ସ୍ୱର୍ଗରେ ଅଛନ୍ତି, ସେମାନଙ୍କର ବି ପ୍ରଭୁ ଆଉ ତମର ବି ପ୍ରଭୁ, ଆଉ ତାହାଙ୍କ ନିକଟରେ କୌଣସି ମୁଖାପେକ୍ଷା ନାହିଁ, ଏଇଟା ଜାଣିକରି ସେମାନଙ୍କ ପ୍ରତି ଉତ୍ତମ ବ୍ୟବହାର କର। Praise the Lord. Hallelujah. ସେମାନଙ୍କ ପ୍ରତି ଉତ୍ତମ ବ୍ୟବହାର, ଉତ୍ତମ ଆଚରଣ କର। ସେ କେବେ ଛାଡ଼ିକରି ପଲାମି ବୋଲି ନି ଭାବୁ। ଏନ୍ତା ସ୍ନେହ ତାହାକେ ଦିଅ ଯେ, ଏନ୍ତା ବିହେଭ ତାହାକେ କର। Praise the Lord. ଆର୍ ବିଶେଷ କରି କେନ୍ତା କରି ପରମେଶ୍ୱରଙ୍କ ଦୃଷ୍ଟିରେ ଯେନ୍ଟା ଉତ୍ତମ ଆଉ ପ୍ରଭୁ ଦେଖୁଥିଲେ ଆମର ସେବାରେ ଯେନ୍ତା ଖୁସି ହେଇଯିବେ, ଠିକ୍ ସେନ୍ତା ଆମର ବିଶ୍ୱସ୍ତତା ସବୁବେଳେ ଥାଉ। ଦାସ ଭାବରେ ଆମେ ଉତ୍ତମ ବିଶ୍ୱସ୍ତ ଦାସ ହଉ, କର୍ତ୍ତା ଭାବରେ ଆମେ ଉତ୍ତମ ବିଶ୍ୱସ୍ତ କର୍ତ୍ତା ହଉ, ପିତାମାନଙ୍କ ପିତା ସ୍ଥାନରେ ଆମେ ଉତ୍ତମ ବିଶ୍ୱସ୍ତ ପିତା ହଉ, ଆଉ ପିଲାମାନଙ୍କ ସ୍ଥାନରେ ଆମେ ବାଧ୍ୟ ପିଲାମାନେ ହଉ, ଯଦ୍ୱାରା ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ ଆଉ ଆମମାନଙ୍କ ପରିବାର ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହେବେ, ମହିମାନ୍ୱିତ ହେବେ। ଏ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ ଓ ଅନୁଗ୍ରହ ପ୍ରଦାନ କରନ୍ତୁ। ଆମେନ୍।